Hello friends, welcome all of to YouTube Achiever. Friends, ଆଜି ଯେଉଁ କ୍ଲାସ୍ଟି ଆମର ଅଛି କରେଣ୍ଟ ଆଫେୟାର ରିଲେଟେଡ୍, ଏଇଟା ଆପଣଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ, କାହିଁକିନା ଆପଣଙ୍କର ଜାନୁଆରୀରୁ ମାର୍ଚ୍ଚ ପର୍ଯ୍ୟନ୍ତ ଯାହା ବି ଆପଣଙ୍କର କରେଣ୍ଟ ଇଭେଣ୍ଟ ଅଛି, ତାହା ଏଥିରେ ଆପଣଙ୍କର ଭିଡ଼ିଓରେ ପାଇଯିବେ। ଠିକ୍ ଅଛି, ଟପ୍ 200 MCQ question ଅଛି, ଯେଉଁଟାକି ଆପଣଙ୍କର ଏକ୍ଜାମ୍ ରିଲେଟେଡ୍। ତ ଏଇଟା ଆମେ ଫାଷ୍ଟଲି କରିବା ଏବଂ ଆପଣ ଏଇଟା ନୋଟ୍ କରିନେବେ, ଯେଉଁଟାକି ଆପଣଙ୍କୁ ଡାଉଟ୍ ଲାଗିବ। ଠିକ୍ ଅଛି କି? ତ ଆମେ ଏଇଟା ଷ୍ଟାର୍ଟ କରିବା ଡାଇରେକ୍ଟ କ୍ୱେଶ୍ଚନ୍। ତ ଡାଇରେକ୍ଟ ଫାର୍ଷ୍ଟ କ୍ୱେଶ୍ଚନ୍ ଯିବା। Which state received drinking water supply schemes worth ₹15,381.72 crore? ଏତିକି ଟଙ୍କାର ଆପଣଙ୍କର କେଉଁ ଷ୍ଟେଟ୍, ଆମ ଭାରତର କେଉଁ ଷ୍ଟେଟ୍ ରିସିଭ୍ କରିଛି? କାହିଁକି ନା ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ ପାଇଁ କେଉଁ ଷ୍ଟେଟ୍ ଆପଣଙ୍କର? ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ, ଅରୁଣାଚଳ ପ୍ରଦେଶ, ହିମାଚଳ ପ୍ରଦେଶ। ତ ଏ ରାଇଟ୍ ଆନ୍ସର ରହିବ ଆପଣଙ୍କର ଏ ମଧ୍ୟପ୍ରଦେଶ। ଭଲ ଭାବରେ ମନେ ରଖିବେ, ଏ ମଧ୍ୟପ୍ରଦେଶ, ଯେଉଁଟାକି ଆପଣଙ୍କର 15,381.72 କୋଟି ଟଙ୍କାର ଡ୍ରିଙ୍କିଂ ୱାଟର ସପ୍ଲାଏ ସ୍କିମ୍ରେ ପାଇବ। Okay, next question, who has assumed the charge of as chairman of the Atomic Energy Regulatory Board? ଏଇଟା ଭଲସେ ମନେ ରଖିବେ, Atomic Energy Regulatory Board of India, ଭାରତର କିଏ ସେ ଚେୟାରମ୍ୟାନ୍ ହେଇଛନ୍ତି? ଅପସନ୍ ହେଲା ଆପଣଙ୍କ ଦେବେନ୍ଦ୍ର ମଲହୋତ୍ରା, ଦିନେଶ କୁମାର ଶୁକ୍ଳା, ହରବିନ୍ଦର ସିଂ, ଅନିଲ କୁମାର ତ୍ରିପାଠୀ। ଓକେ, ଏହାର ରାଇଟ୍ ଆନ୍ସର ରହିବ ଆପଣଙ୍କର ବି, ଦିନେଶ କୁମାର ଶୁକ୍ଳା। ଓକେ, ତ ଏବେ ନେକ୍ସଟ କ୍ୱେଶ୍ଚନ ଯିବା। Question number 3, who was appointed as the new chairman and CEO of Railway Board? ଏଇଟା ମୋଷ୍ଟଲି ଇମ୍ପୋର୍ଟାଣ୍ଟ ଆପଣମାନଙ୍କ ପାଇଁ। ଭାରତ ରେଲୱେ ବୋର୍ଡ ର କିଏ ନୂଆ ଚେୟାରମ୍ୟାନ୍ ଏବଂ ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର ଭାବରେ କିଏ ନିଯୁକ୍ତି ହୋଇଛନ୍ତି? ଓକେ, ତ ଏଇଟା ଆପଣଙ୍କ ପାଇଁ ନିହାତି ଇମ୍ପୋର୍ଟାଣ୍ଟ। କିଏ ହେଉଛନ୍ତି? ଅଶ୍ୱିନୀ ଯାଦବ, ଅନିଲ କୁମାର ଲାହୋତି, ସୁମିତ ଶର୍ମା, ବିନୋଦ ମିତ୍ତଲ। ତ ଇଏ ରାଇଟ୍ ଆନ୍ସର ହେବ ଆପଣଙ୍କର ଲାହୋତି, ଅନିଲ କୁମାର ଲାହୋତି, ଯିଏକି ଆପଣଙ୍କର କ'ଣ ଅଛନ୍ତି ନା ନ୍ୟୁ ଚେୟାରମ୍ୟାନ୍ ଏବଂ CEO railway ବୋର୍ଡର ଅଛନ୍ତି ଏବେ, ହେଇଛନ୍ତି ଏବେ, ଆପଏଣ୍ଟ କରାଯାଇଛି ତାଙ୍କୁ। ଏବଂ ନେକ୍ସଟ କ୍ୱେଶ୍ଚନ ଯିବା। Who was appointed as the new chairman CEO of Railway Board? ଏଇ କ୍ୱେଶ୍ଚନ ଗଲା ଆପଣଙ୍କର ଅନିଲ କୁମାର ଲାହୋତି। ନେକ୍ସଟ କ୍ୱେଶ୍ଚନ ଯିବା ଆମେ। ତ କ୍ୱେଶ୍ଚନ ହେଲା କ'ଣ ଆପଣଙ୍କର? Question number 5, which states hockey women's under 18 team won the Khelo India Youth Game? ଯୋଉଟା ଆପଣ ଜାଣିଛନ୍ତି, ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ ଯୋଉ ଚାଲିଥିଲା, ତାହାର ଓମେନ୍ କୋଉ ହକି, କୋଉ ଷ୍ଟେଟ୍ର ଓମେନ୍ ଦଳ ଯୋଉକି ଅଣ୍ଡର 18 ଟିମ୍ ଜିତିଛନ୍ତି? କେରଲା, ମହାରାଷ୍ଟ୍ର, ତ୍ରିପୁରା, ହରିୟାଣା। 2022 ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ କେଉଁ ଷ୍ଟେଟ୍ର ଓମେନ୍ ଦଳ ଅଣ୍ଡର 18 ଟିମ୍ ଜିତିଛନ୍ତି? କେରଲା, ମହାରାଷ୍ଟ୍ର, ତ୍ରିପୁରା, ହରିୟାଣା। ଏହାର ଆନ୍ସର ରହିବ ଆପଣଙ୍କର ହରିୟାଣା। ହରିୟାଣା ହେଲା ଆପଣଙ୍କର ରାଇଟ୍ ଆନ୍ସର। ନେକ୍ସଟ ଯିବା। Which bank launched Utkarsh? Which bank launched Utkarsh 2.0 for the period of 2023 and 25? ଠିକ ଅଛି, 2023ରୁ 2025 ପର୍ଯ୍ୟନ୍ତ କେଉଁ ବ୍ୟାଙ୍କ ଲଞ୍ଚ ଅଛି ଉତ୍କର୍ଷ 2.0? ଠିକ ଅଛି, ଉତ୍କର୍ଷ 2.0 ବ୍ୟାଙ୍କ ଗୋଟେ ଲଞ୍ଚ କରିଛି କେଉଁ ବ୍ୟାଙ୍କ ଆପଣଙ୍କର, କେଉଁ ପିରିୟଡ଼ ପାଇଁ? 23ରୁ 25 ପର୍ଯ୍ୟନ୍ତ। ICICI, RBI, SBI, PNB। ଠିକ ଅଛି, ଆପଣ ICICI ଜାଣିଛନ୍ତି, RBI ଆପଣ Reserve Bank of India, SBI State Bank of India, Punjab National Bank। କେଉଁ ବ୍ୟାଙ୍କ ହେବ ଆପଣଙ୍କ ଆନ୍ସର? ରାଇଟ୍ ଆନ୍ସର ହେବ ଆପଣଙ୍କର RBI, Reserve Bank of India, Reserve Bank of India। ଠିକ ଅଛି କି? ତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଆପଣଙ୍କର ଯିଏକି ଆମର ମେନ୍ ହେଲା ଆମ ଭାରତର, ତ ଏଟାର ଯେଉଁଟାକି ରେଗୁଲେଟ୍ କରିଥାଏ ଅଲଗା ସବୁ ବ୍ୟାଙ୍କକୁ, ସେ କ'ଣ କରିଥାଏ? ରେଗୁଲେଟ୍ କରିଥାଏ। ଠିକ ଅଛି କି? ତେବେ ଅଭିନୟ ଏବେ ତାର ଅଛନ୍ତି ଗଭର୍ଣ୍ଣର କିଏ? ଶଶିକାନ୍ତ, ଶକ୍ତିକାନ୍ତ ମିସ୍, ଶକ୍ତିକାନ୍ତ। ଓକେ, ଶକ୍ତିକାନ୍ତ ଅଛନ୍ତି ଆମର ଯିଏ ଓଡ଼ିଶାର ଯିଏ ଅଛନ୍ତି ଶକ୍ତିକାନ୍ତ, ସେ ଏବେ RBIର ଗଭର୍ଣ୍ଣର ଅଛନ୍ତି। ଠିକ ଅଛି କି? Next, to which country did India supply 5 lakhs COVID vaccine doses? 5 lakh COVID vaccine dose ଦେଇଛି ଭାରତ ବର୍ତ୍ତମାନ ପାଇଁ, କେଉଁ ଦେଶକୁ ସେ ସପ୍ଲାଏ କରିଛି? Algeria, Argentina, Afghanistan, Azerbaijan. Okay, ତ ରାଇଟ୍ ଆନ୍ସର ଆପଣଙ୍କର ଆଫଗାନିସ୍ତାନକୁ। ଠିକ ଅଛି, ପଡ଼ୋଶୀ ଦେଶ ଆପଣଙ୍କର ଆଫଗାନିସ୍ତାନ, ଯାହାର କ୍ୟାପିଟାଲ ହେଉଛି ଆପଣଙ୍କର କାବୁଲ। ଠିକ ଅଛି କି? ସିଏ ତାକୁ କ'ଣ କରୁଛି ନା ଭାରତ 5 ଲକ୍ଷ କୋଭିଡ ଭ୍ୟାକ୍ସିନ୍ ଡୋଜ୍ ପଠେଇଛି। ଠିକ ଅଛି, ସପ୍ଲାଏ କରିଛି। ନେକ୍ସଟ କ୍ୱେଶ୍ଚନ ଯିବା। In which state is the Sangai festival being celebrated? Sangai festival, Sangai ଆପଣ ଜାଣିଛନ୍ତି କୋଉଠି? ଆମର ଚାଇନାର ସଂଘାଇ ଥାଏ ନାଇଁ କି? ଏଇଟା କିନ୍ତୁ ସଂଘାଇ ନୁହେଁ, ଏଇଟା ସଙ୍ଗାଇ। ଠିକ ଅଛି କି?
ତ ଏଠି ଆମେ କେଉଁ ଜାଗାରେ, ଠିକ୍ ଅଛି, କେଉଁ ଷ୍ଟେଟ୍ରେ ସଙ୍ଗାଇ ଆପଣଙ୍କର ଯେଉଁ ହେଇ ଗୋଟେ ପର୍ବ, ଆମର ଭାରତର କେଉଁ ଷ୍ଟେଟ୍ର ଗୋଟେ ପର୍ବ ଏଇଟା ଗୋଟେ ଯେଉଁଠି ସେଲିବ୍ରେଟ୍ ହୋଇଥାଏ? ଆସାମ, ମଣିପୁର, ମିଜୋରାମ, ଗୋଆ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର କ'ଣ ରହିବ ନା ମଣିପୁର, ମଣିପୁର। ଠିକ୍ ଅଛି କି? ଅପସନ୍ ନମ୍ବର ବି ମଣିପୁର ରହିବ ଆପଣଙ୍କର ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ ଆମେ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 9କୁ। Which city is to become India's first city with 100% sewerage facilities by May 2023? May 2023 ସୁଦ୍ଧା ଭାରତର କେଉଁ ସିଟି ପୁରା କ'ଣ ରହିବ, 100% ସ୍ୱେରେଜ ଫେସିଲିଟିଜ୍ ରହିବ? କେଉଁଠି? ଚେନ୍ନାଇ, ଆଜମୀର, ରୋହତାକ, ହାଇଦ୍ରାବାଦ। ରାଇଟ୍ ଆନ୍ସର୍ ରହିବ ଆପଣଙ୍କର ହାଇଦ୍ରାବାଦ। ଠିକ୍ ଅଛି କି? ସିଟି ଅଫ୍ ନିଜାମ କୁହନ୍ତି ଆମେ, ସିଟି ଅଫ୍ ନିଜାମ ଯେଉଁ କୁହନ୍ତି ଆମେ ହାଇଦ୍ରାବାଦ। ଠିକ୍ ଅଛି କି? ତ ହାଇଦ୍ରାବାଦର କ'ଣ ହେବ ନା ଆପଣଙ୍କର ମେ 23 ସୁଦ୍ଧା 100% ସ୍ୱେରେଜ ଫ୍ୟାସିଲିଟିଜ୍ ରହିବ। ନେକ୍ସଟ କ୍ୱେଶ୍ଚନ୍ ଯିବା। Which state launched a new campaign ଦିଦିର ସୁରକ୍ଷା କବଚ? ଦିଦିର ସୁରକ୍ଷା କବଚ କେଉଁ ଦେଶ ଲଞ୍ଚ କରିଛି? ଠିକ୍ ଅଛି, ସରି, କେଉଁ ଷ୍ଟେଟ୍? ଷ୍ଟେଟ୍ ମାନେ କ'ଣ? ଆମ ରାଜ୍ୟ। ଭାରତର କେଉଁ ରାଜ୍ୟରେ ଦିଦିର ସୁରକ୍ଷା କବଚ ଆପଣଙ୍କ ଲଞ୍ଚ ହେଇଛି? ତ ଅପସନ୍ ଗୁଡ଼ିକ ଆପଣଙ୍କର ହେଲା କର୍ଣ୍ଣାଟକା, ୱେଷ୍ଟବେଙ୍ଗଲ, ରାଜସ୍ଥାନ, ଗୁଜୁରାଟ। ତ ରାଇଟ୍ ଆନ୍ସର୍ ହେବ କ'ଣ? କର୍ଣ୍ଣାଟକା, ୱେଷ୍ଟବେଙ୍ଗଲ, ରାଜସ୍ଥାନ ଆଣ୍ଡ ଗୁଜୁରାଟ। ଦେନ୍ ଦିଦିର ସୁରକ୍ଷା କବଚ ଆପଣଙ୍କର ରାଇଟ୍ ଆନ୍ସର୍ ରହିବ ୱେଷ୍ଟବେଙ୍ଗଲ। ଠିକ୍ ଅଛି କି? ଆମର ଓଡ଼ିଶାର ଯେଉଁଠିକି ପଡ଼ୋଶୀ ରାଜ୍ୟ ୱେଷ୍ଟବେଙ୍ଗଲ, ତାର କୋଲକାତା ହେଲା କ୍ୟାପିଟାଲ। ଓକେ, ଦେନ୍ ଆପଣଙ୍କର ଆସୁଛି ଯେଉଁଠିକି ଆମର ରହିବ ଦିଦିର ସୁରକ୍ଷା କବଚ ରହିବ, ସେଇଟା ଲଞ୍ଚ ହେଇଛି କେଉଁଠି ନା ଆପଣଙ୍କର ୱେଷ୍ଟବେଙ୍ଗଲରେ। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା। ତ ନେକ୍ସଟ କ୍ୱେଶ୍ଚନ୍ ଯିବା ପୂର୍ବରୁ ଫ୍ରେଣ୍ଡସ୍, ଏତିକି ହେଲେ ମୁଁ ରିକ୍ୱେଷ୍ଟ କରିବି, ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। I will request all of you to watch the video till the last one, because all the questions we collected, these are the questions which are related to your examination. That means it's current affair and you don't know whether that question may come in your examination. So it's necessary for you to follow up all the questions, to cover up all the questions, current affairs, because it will basically, if we choose those questions to that 3 months question, okay, last 3 months questions, it is necessary to remind those points, okay? କିଏ ଜାଣେ ଏକ୍ଜାମରେ କେଉଁ କ୍ୱେଶ୍ଚନଟା ଆସିଯାଇପାରେ। ତେଣୁକରି ମୁଁ ଆଶା କରିବି ଆପଣ ଭିଡ଼ିଓ ଶେଷ ଦେଖିବେ। ଭିଡ଼ିଓ ଆପଣ ଲାଇକ୍ କରିବା ଦରକାର ନାହିଁ, ସବସ୍କ୍ରାଇବ୍ କରିବା ଦରକାର କିଛି ମୁଁ କହିବିନି, କିନ୍ତୁ ଆପଣ ଭିଡ଼ିଓ ଶେଷ ଦେଖନ୍ତୁ, ଯେଉଁଥିପାଇଁ କି ଆପଣ ସମସ୍ତ କ୍ୱେଶ୍ଚନକୁ ଆପଣ ଲୁକ୍ କରିପାରିବେ ଏବଂ କିଛି ନା କିଛି ଆପଣଙ୍କର ମାଇଣ୍ଡରେ ରହିଯାଇଥିବ ନିହାତି ଭାବରେ। ଏବଂ ଯଦି ବି ମୁଁ କହିବି ଯେ ଆପଣ ଆଡ଼ଭାନ୍ସ ଅଛନ୍ତି, ତ ନିହାତି ଭାବରେ ନୋଟ୍ କରିନିଅନ୍ତୁ। ଯେଉଁଟା ଆପଣଙ୍କ ପାଇଁ କ୍ୱେଶ୍ଚନ୍ ଡାଉଟ୍ ରହୁଛି, ନୋଟ୍ କରିନିଅନ୍ତୁ, ଏଇଟା ଆପଣଙ୍କ ପାଇଁ ବେନିଫିସିଆଲ ରହିବ। ତ ନେକ୍ସଟ କ୍ୱେଶ୍ଚନ୍ ଯିବା। Which country fined Tesla US dollar 2.2 million? ଠିକ୍ ଅଛି, ଟେସ୍ଲାକୁ US dollar 2.2 million ର ଇଭି ରେଞ୍ଜ ଏକ୍ସାଜରେସନ୍ସ କେଉଁ କଣ୍ଟ୍ରି ଫାଇନ୍ କରିଛି? କେଉଁ ଦେଶ ଆପଣଙ୍କର ଫାଇନ୍ କରିଛି କାହାକୁ ନା ଟେସ୍ଲା କମ୍ପାନୀକୁ? ଠିକ୍ ଅଛି କି? South Africa, South Sudan, Senegal and South Korea. ତ your right answer will be South Korea. Okay, one of the developed country, South Korea. Okay, South Korea ଆପଣଙ୍କର ଏସିଆରେ ଆସୁଛି। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚନ୍ ଆମେ ଯିବା question number 12. How many people will be awarded Pravasi Bharatiya Samman Award? Pravasi Bharatiya Samman Award, Pravasi Bharatiya Samman ଆୱାର୍ଡରେ କେତେ ଜଣ ଲୋକ ଆୱାର୍ଡ ପାଇବେ? ଠିକ୍ ଅଛି କି? 15, 27, 20, 30। 15, 27, 20 and 30. 15, 27, 20, 30। Right answer ରହିବ ଆପଣଙ୍କ ପାଇଁ 27। 27 ହେଲା ଆପଣଙ୍କର correct answer. How many people? ତ 27 number of peoples will be awarded Pravasi Bharatiya Samman Award this year. Okay, next question ଯିବା। Which IIT, okay, which IIT got Oscar Award for education? Education ପାଇଁ କୋଉ IIT Oscar award ପାଇଛି? IIT Delhi, IIT Madras, IIT Chennai, IIT Roorkee. Okay, your right answer will be Madras. ଠିକ ଅଛି କି? IIT Madras, ଯୋଉଟାକି ଆପଣଙ୍କର ଚେନ୍ନାଇ ପାଖ, ଯୋଉଟା ଆପଣଙ୍କର କୋଉଠି ଅଛି? ତାମିଲନାଡୁ। ଆଣ୍ଡ କହି ରଖିବାକୁ ଚାହିଁବି, ମାଡ୍ରାସ ଯୋଉ ୱାର୍ଡଟା, ମାଡ୍ରାସଟା ଆପଣଙ୍କର ଚେନ୍ନାଇର ପୂର୍ବତନ ନାମ। ତେଣୁ ତାମିଲନାଡୁର ମାଡ୍ରାସ, ଓକେ, ତାମିଲନାଡୁର IIT Madras, ସିଏ ଆପଣଙ୍କର ଓସ୍କାର ଆୱାର୍ଡ ଏଜୁକେସନରେ ପାଇଛି। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ କରେଣ୍ଟ ଆଫେୟାର। DRDO, ଠିକ ଅଛି, ଆପଣଙ୍କର ଡିଫେନ୍ସ ରିସର୍ଚ୍ଚ ଡେଭଲପମେଣ୍ଟ ଅର୍ଗାନାଇଜେସନ ଆମର ଅଛି। DRDO celebrated its dash foundation day on 1st January 2023.
କେତେ ତମ ହେବ ଏଇଟା ଆପଣଙ୍କର? DRDO celebrates dash foundation day: 62nd, 67th, 55th, 63rd. Right answer ହେବ ଆପଣଙ୍କର କ'ଣ ନା ଆପଣଙ୍କର ଆଉ ଥରେ କ୍ୱେଶ୍ଚନ୍ କରି ରଖିବାକୁ ଚାହିଁବି, DRDO defence ଆପଣଙ୍କର ରହିଲା, ଆମର ଯେଉଁ DRDO ରହିଲା ଭାରତର ମୁଖ୍ୟ ଯେଉଁଟା ଆପଣଙ୍କର, ତାହା ସେଲିବ୍ରେଟ୍ କରୁଛି ଫାଉଣ୍ଡେସନ୍ ଡେ କେବେ ନା 1 ଜାନୁଆରୀ 2023ରେ। ତ କେତେ ତମ ଏଇଟା ସେ ମାଗିଛି। କେତେ ତମ ମାନେ ଆପଣଙ୍କର କେତେ ଥର ଏଇଟା ଲଗେଇ କେତେ ତମ ଏଇଟା ଆପଣଙ୍କର ସେ ସେଲିବ୍ରେସନ୍ କରୁଛି। ଓକେ, 62nd ହେବ ନା 67th ହେବ ନା 65th ହେବ ନା 63rd ହେବ? ରାଇଟ୍ ଆନ୍ସର୍ ହେବ ଆପଣଙ୍କ ପାଇଁ 65th। ତାହେଲେ 65ତମ। କେତେ ହେବ ଏଇଟା ଆପଣଙ୍କର? 65th. Okay, next question, question 15. Which state government launched Chief Minister's Residential Land Right Scheme? କୋଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ କରୁଛି, ଲଞ୍ଚ କରୁଛି ଚିଫ୍ ମିନିଷ୍ଟରଙ୍କ ପାଇଁ, ଚିଫ୍ ମିନିଷ୍ଟରଙ୍କ ରେସିଡେନ୍ସିଆଲ ଲ୍ୟାଣ୍ଡ ରାଇଟ୍ ସ୍କିମ୍ ଗୋଟେ କରିଛି? Residential land right scheme, chief minister ମାନଙ୍କ ପାଇଁ କ'ଣ ରହିବ? ରେସିଡେନ୍ସିଆଲ ଲ୍ୟାଣ୍ଡ ରାଇଟ୍ ସ୍କିମ୍ ରହିବ ତାଙ୍କ ପାଇଁ। କୋଉ ଗଭର୍ଣ୍ଣମେଣ୍ଟ? UP, MP, Uttar Pradesh, Madhya Pradesh, Arunachal Pradesh, Himachal Pradesh. And your right answer will be Madhya Pradesh. Okay, Madhya Pradesh ରହିଲା ଆପଣଙ୍କର ଚିଫ୍ ମିନିଷ୍ଟର ମାନଙ୍କ ପାଇଁ କ'ଣ କରିବ ନା ରେସିଡେନ୍ସିଆଲ ଲ୍ୟାଣ୍ଡ ରାଇଟ୍ ସ୍କିମ୍ ଗୋଟେ କରିଦେଇଛନ୍ତି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ମଧ୍ୟପ୍ରଦେଶର। ଏଇଟା ଆପଣ ନିହାତି ଭାବରେ ମନେ ରଖିବେ। ନେକ୍ସଟ କ୍ୱେଶ୍ଚନ ଆମେ ଯିବା। Bharat Pave appointed whom as interim CEO, Chief Executive Officer? Chief Executive Officer କିଏ? ଭାରତ ପେଭର କିଏ ରହିବେ? ମୋହିତ ଅଗ୍ରୱାଲ, ଅନିଲ ମିତ୍ତି, ପ୍ରଦୀପ ସିଂ, ଆପଣଙ୍କ ନଳିନୀ ନେଗି। ଚିଫ୍ ଏକ୍ଜିକ୍ୟୁଟିଭ ଅଫିସର କିଏ ରହିବେ? ମୋହିତ ଅଗ୍ରୱାଲ, ନଳିନୀ ମିତ୍ତି, ପ୍ରଦୀପ ସିଂ, ନଳିନୀ ନେଗି। ତ ରାଇଟ୍ ଆନ୍ସର ଆପଣ ରହିବ ଆପଣଙ୍କ ପାଇଁ ନଳିନୀ ନେଗି, ନଳିନ ନେଗି। ଓକେ, ତ ଭାରତ ପେଭର ରହିବେ CEO. Which state won World Habitat Award for 2023 for its Jaga Mission? Jaga Mission, Jaga Mission ପାଇଁ ୱାର୍ଲଡ ହେବିଟାଟ୍ ଆୱାର୍ଡ ପାଇଛି 2023ର କେଉଁ ରାଜ୍ୟ? ଗୋଆ, ଝାଡ଼ଖଣ୍ଡ, ମଣିପୁର, ଓଡ଼ିଶା। And your answer will be Odisha. ଆମ ରାଜ୍ୟ ଓଡ଼ିଶା। ଏଇଟା ନିହାତି ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ। କି କହିବ ଜାଗା ଆୱାର୍ଡ? ତ ଜାଗା ଆୱାର୍ଡ ଆପଣ ଜାଣିପାରୁଥିବେ, ଜାଗା ସ୍ଥାନ, ଜାଗା ମିଶନ, ଠିକ ଅଛି କି? ଜାଗା ମିଶନ ପାଇଁ ଆୱାର୍ଡ ପାଇଛି କୋଉ ରାଜ୍ୟ? କୋଉ ରାଜ୍ୟ ଆପଣଙ୍କର ନା ଓଡ଼ିଶା, ଆମ ରାଜ୍ୟ। ତ ଓଡ଼ିଶା ଉପରେ ଆପଣଙ୍କ ପାଇଁ ଗୋଟେ କ୍ଲାସ୍ ମୁଁ କରିସାରିଛି ଅଲରେଡ଼ି। ଓଡ଼ିଶାର ଜିକେ ଯେଉଁ କରିଦେଇଥିଲି, ଆପଣ ଦେଖିବେ ସେଇଟା ଲାଷ୍ଟ କ୍ଲାସ୍ ମୁଁ କରିଛି, ସେଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଆପଣଙ୍କ ପାଇଁ ରହିବ। ଓକେ, ତ ନେକ୍ସଟ କ୍ୱେଶ୍ଚନ ଯିବା, question number 18. Where is Institute of Mathematical Science located? Mathematical Science located? Your options are Panaji, ଏଇଟା ପାନାଜୀ ହେବ, ଚେନ୍ନାଇ, ପାଟନା, ନୋଏଡା। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ପାଇଁ କି ଚେନ୍ନାଇ। ଚେନ୍ନାଇ ଆପଣଙ୍କର ଯେହେତୁ କହିଦେଇ ଅଲରେଡ଼ି ତାମିଲନାଡୁର କ୍ୟାପିଟାଲ, ଠିକ ଅଛି କି? ତାମିଲନାଡୁର ଚେନ୍ନାଇ। ଓକେ, ଦେନ୍ ତାର ଭାଷା ହେଉଛି ତାମିଲ, ହେଉଛି ତାଙ୍କର language. Who recently became 79th Grand Master of India? ମାନେ ଆପଣଙ୍କର ଏଇଟା ହେଲା ଚେସ୍କୁ ରିଲେଟେଡ୍। ଯଦି ଗ୍ରାଣ୍ଡ ମାଷ୍ଟର କହିବ, ଆପଣଙ୍କର ଚେସ୍ ଖେଳ ସହିତ ସମ୍ପର୍କିତ, ଠିକ ଅଛି କି? ତ ପ୍ରନେଶ ଏମ୍, ଆଦିତ୍ୟ ମିଶ୍ର, ଲକ୍ଷ୍ୟ ଚାଟାର୍ଜୀ, ଅଭିନବ ଶର୍ମା। ତ ରାଇଟ୍ ଆନ୍ସର ହେବ ଆପଣଙ୍କର ପରେଶ ଏମ୍, ଠିକ ଅଛି? କ'ଣ ହେବ? ପରେଶ ଏମ୍, ସରି, ଏଇଟା ପ୍ରନେଶ ଏମ୍। କ'ଣ ଆସିବ? ପ୍ରନେଶ ଏମ୍, ଯିଏକି ଆପଣଙ୍କର ଚେସ୍ର 79th grand master ହୋଇଛନ୍ତି ଭାରତର। 79th Grand Master, most important, Pranesh M. Then who has become the youngest to retain the national women's chess title? Youngest ଯିଏ ଥିଲେ କି ରିଟେନ୍ କଲେ, ଆରଥର ବି ଜିତିଥିଲେ, ଏ ବର୍ଷ ବି ଜିତିଛନ୍ତି ନ୍ୟାସନାଲ ଓମେନ୍ସ ଭାରତର ଚେସ୍ ଟାଇଟଲ ସେକେଣ୍ଡ ଟାଇମ୍ ପାଇଁ ଜିତିଛନ୍ତି କଣ୍ଟିନ୍ୟୁସଲି ଆପଣଙ୍କର ରିଟେନ୍ କରୁଛନ୍ତି, ମାନେ ଆରଥର ଜିତିଥିଲେ, ଏଥର ମଧ୍ୟ ଜିତିଛନ୍ତି। ମନୀଷା ଶର୍ମା, ପୂଜା ଦତ୍ତା, ଦିବ୍ୟା ଦେଶମୁଖ ଆଣ୍ଡ ବନ୍ଦନା ବର୍ମା। ତ ରାଇଟ୍ ଆନ୍ସର ଆପଣଙ୍କର ଦିବ୍ୟା ଦେଶମୁଖ। ଦିବ୍ୟା ଦେଶମୁଖ ଯିଏ ଥିଲେ, ଆରଥର ବି ଜିତିଥିଲେ, ଏଥର ମଧ୍ୟ ଜିତିଛନ୍ତି। ସେ ହେଲେ youngest retain women's chess title. Okay, ତ ନେକ୍ସଟ କ୍ୱେଶ୍ଚନ ଆମେ ଯିବା। The World Day of War Orphans, the World Day of War Orphans is being celebrated on which date? କୋଉ ଡେଟ୍ରେ ଆପଣଙ୍କର ସେଲିବ୍ରେଟ୍ ହୁଏ World Day of War Orphans? ଠିକ ଅଛି କି? ଜାନୁଆରୀ 3, 5, 7, 6। ଜାନୁଆରୀ 3, 5, ଜାନୁଆରୀ 7, ଜାନୁଆରୀ 6। ତ ରାଇଟ୍ ଆନ୍ସର ରହିବ ଆପଣଙ୍କର ଜାନୁଆରୀ 6। ଜାନୁଆରୀ 6 ଆପଣଙ୍କର ରହିବ the World Day of War Orphans. Okay, next question ଯିବା, question 22. Foreign university will need UGC, Union Grant Commission, approval to set up the campuses in which country? ଆପଣଙ୍କର foreign university will Need UGC approval to set up the campuses in which country? କେଉଁ କଣ୍ଟ୍ରିରେ ବସିବା ପାଇଁ? Germany, India, Fiji, Italy. Germany, Fiji, India, Italy. ତ ରାଇଟ୍ ଆନ୍ସର ଆମରି ଦେଶ ଭାରତ, ଇଣ୍ଡିଆ ହେଲା ଆପଣଙ୍କ କରେକ୍ଟ ଆନ୍ସର। ଇଣ୍ଡିଆର କ'ଣ ଅଛି ନା ଫରେନ୍ ୟୁନିଭର୍ସିଟି ଗୁଡ଼ିକ ନିଡ୍ କରୁଛନ୍ତି UGC approval କ'ଣ କରିବା ପାଇଁ ନା କ୍ୟାମ୍ପସ୍ କରିବା ପାଇଁ। ଠିକ୍ ଅଛି କି? ତ ନେକ୍ସଟ କ୍ୱେଶ୍ଚନ୍ ଯିବା କ୍ୱେଶ୍ଚନ୍ ନମ୍ବର 23କୁ। In which state the Silent Valley National Park located? ଆପଣ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏବେକା କଥା। ସାଇଲେଣ୍ଟ ଭ୍ୟାଲି କୋଉଠି? ଗୋଆ, ଗୁଜୁରାଟ, ନାଗାଲାଣ୍ଡ, କର୍ଣ୍ଣାଟକ। ତ ୟା ରାଇଟ୍ ଆନ୍ସର ହେବ ଆପଣଙ୍କର ଗୋଆ, ଗୁଜୁରାଟ, ନାଗାଲାଣ୍ଡ, କେରଲା। କେରଲା ହେବ ଆନ୍ସର। ଠିକ୍ ଅଛି କି? କେରଲା ଆପଣଙ୍କର ରହିବ ରାଇଟ୍ ଆନ୍ସର, ଯେଉଁଠିକି ଆପଣ ସାଇଲେଣ୍ଟ ଭ୍ୟାଲି ନ୍ୟାସନାଲ ପାର୍କ ଅଛି। ତ ଲୋକେସନ ଆପଣ ଜାଣିପାରୁଥିବେ କି କେରଲା କିପରି। ଏଇଟା ଭାରତ ମ୍ୟାପ୍ ହେଉଛି, ତ ଏଇ ସାଇଡ଼ରେ ଆପଣ ରହିବ କେରଲା। ଠିକ୍ ଅଛି କି? ନେକ୍ସଟ କ୍ୱେଶ୍ଚନ ଯିବା ଆମେ। According to the first advance estimates of the national income, the first according to the first advance estimates of the national income released by National Statistical Office NSO, which country's real GDP is expected to grow 7% in 2022-23? Your options are India, Iran, Israel, Indonesia. Your right answer will be India. Okay. ତ ଭାରତର କ'ଣ ହେବ ନା according to first advance estimations of Indian income released by the National Statistical Office, which country's real GDP expected to grow 7%, 7% ହେବ ବୋଲି କୁହାଯାଇଛି। ଏବଂ ନେକ୍ସଟ ଯିବା question 25. In which city will the first G20 meeting take place on January 31st? Ludhiana, Puducherry, Faridabad, Nashik. And your right answer will be Puducherry, B Puducherry. Okay, ତ ଫ୍ରେଣ୍ଡସ୍, ଇଏ ଥିଲା ଆଜିର କ୍ଲାସ୍। ଆମେ 25ଟି ନେଇ ଆସିଛନ୍ତି MCQs ଯେଉଁ କରେଣ୍ଟ ଆଫେୟାରକୁ ନେଇକି। ତ ଆହୁରି ରହିଲାଣି 175, ଅଲ୍ କ୍ୱେଶ୍ଚନ୍ସ ଆସିବ, ସବୁ ଆମେ ଡିସ୍କସନ୍ କରିବା। ତ ଆଶା କରିବି ଆପଣ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଯଦି ଲାଇକ୍ ଦେବେ, ଯଦି ନୂଆ କି ଆସିଥିବେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you, thanks for watching, have a nice day.